ଅଜ୍ଞାନତା ମଣିଷକୁ କ୍ରୋଧୀ ଲୋଭୀ କରାଏ। ଜ୍ଞାନ ମଣିଷକୁ ଶାନ୍ତ, ସରଳ, ଆନନ୍ଦବାନ କରେ। ଅହଙ୍କାର ଆସକ୍ତି ଦେଇଥାଏ। ଆସକ୍ତିରୁ ସ୍ୱାର୍ଥ, ସ୍ୱାର୍ଥରୁ କାମନା, କାମନାରୁ ଆସେ କ୍ରୋଧ, ଆଉ କ୍ରୋଧରୁ ଧ୍ୱଂସ ଜନ୍ମ ନିଏ। ଏ ସମାଜର ମଣିଷ ମାତ୍ର ନିଜର ଅହଙ୍କାର ବନାଇ ସମସ୍ତେ ଧାଇଁଛନ୍ତି ଧ୍ୱଂସର ମୁଖକୁ। ଦିନକୁ ଦିନ ଲିଭି ଯାଉଛି ସମାଜ ବକ୍ଷରୁ, ପରିବାର ମଧ୍ୟରୁ ଶାନ୍ତି, ସ୍ନେହ, ପ୍ରେମ, ମମତା, ସମ୍ପର୍କ। ତଥାପି ମଣିଷ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ସ୍ୱାମୀ, ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନାହିଁ, କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ।
ସତ୍ୟଭାମା।
ମୁଁ ପଛରେ ଆସି ତୁମ ହାତ ଧରି ଅପରାଧ କରିଛି।
ସତ୍ୟଭାମା।
ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା।
ପ୍ରଭୁ, ପ୍ରଭୁ।
ଏ ସଂସାର ମଧ୍ୟରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ।
ସତ୍ୟଭାମା।
ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ?
ସତ୍ୟଭାମା।
ମତେ ସନ୍ଦେହ କରୁଛ?
ସତ୍ୟଭାମା।
ଆଉ ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ।
ସତ୍ୟଭାମା।
ହଁ ପ୍ରଭୁ, ଆଉ ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ।
ନା ସତ୍ୟଭାମା, ଯିଏ ସୂର୍ଯ୍ୟକୁ ଚାହିଁ ଅନ୍ୟ ଦିଗକୁ ଚାହିଁବ ତାକୁ ଖାଲି ଦିଶିବ ଅନ୍ଧକାର, ମାତ୍ର ନିଜକୁ ଉଚ୍ଚ ମନେ କରିବ କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ପ୍ରିୟ, ତୁମେ ମୋ ଉପରେ ଅଭିମାନ କରିଛ ପ୍ରିୟ, ଅଭିମାନ କରିଛ ମୋହର ଉପରେ। ପ୍ରିୟାରେ ପ୍ରିୟାରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏଛାର ପ୍ରଶଂସା ନୁହେଁ ଭର୍ଜନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର।
ପ୍ରଭୁ।
କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ପ୍ରଭୁ।
ଭାବୁଛନ୍ତି ମୋର ଏ ତରିକାରେ କେହି ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭର୍ଜନ? ହଁ, ଆଉ କିପରି ହୋଇବି ତାଙ୍କର ସ୍ନେହ ଭର୍ଜନ?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍କର୍ମ। ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ନାନୀ, ମୋ କଥା ନ କଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣି।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି।
ନାନୀ, ଏ ଜିଭଟା ସୁସ୍ୱାଦୁ ଖାଦ୍ୟ ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଯତ୍ନ କଲେ ଏ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ। ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ଏ ମୋର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟ ହମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ,
ଅଭିମାନ ପ୍ରତିବତା କେବେ ନ ହୁଅଇ।
ନାନୀ,
ଅହଙ୍କାରୀ ସଦା ତଳ ପାହାଚେ ବସଇ।
ନାନୀ,
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା।
ନାନୀ,
ଭକ୍ତି ଚିତ୍ର ଆଙ୍କି ହୃଦୟ ନୂଆ ତୋ ମଥା।
ଚୁପ୍ ନାନୀ,
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ, ନହେଲେ ଆରତି ତୋର ଯିବ ଟିକାଲକ।
ନାନୀ, ନାନୀ। ମତେ ପୁଣି ଦେଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ କରୁଛି ପୂଜାର ସମ୍ମାନ, ସେ ହେବ ପୁଣି ସତୀ ପ୍ରତିବ୍ରତା। ହଁ, ସେ ହେବ ପୁଣି ସତୀ ପ୍ରତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଣାମ ମାତା। ମାତା, ଏ କଣ ମାତା ସତ୍ୟଭାମା, ତୁମେ ଭଗବାନଙ୍କର ପାଟରାଣୀ ହୋଇ ତୁମ ମନଟା ଏପରି ଦୁଃଖ କାହିଁକି ମାତା ସତ୍ୟଭାମା?
ଦେବର୍ଷି, ଦେବର୍ଷି,
ତୁମର କଣ ହେଇଛି ମାତା?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ ଏବେ କଣ କରିବି?
ମାତା,
ଏ ପରିବାର ସମସ୍ତେ ମତେ ଶତ୍ରୁ ପରି ଲାଗୁଛନ୍ତି।
ମାତା,
ପ୍ରାଣର ଠାକୁର ମଧ୍ୟ ମତେ ପ୍ରଶଂସା ନ କରି ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀ।
ମାତା, ନାରାୟଣ ନାରାୟଣ।
କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
ମାତା,
କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
ମାତା, କଣ କହିଲ ମାତା? ଭଗବାନ ତୁମର କରୁଛନ୍ତି ନିନ୍ଦା?
ଦେବର୍ଷି,
ନାରାୟଣ ନାରାୟଣ। ବେଳ ଥାଉ ମାତା, ବେଳ ଥାଉ, ଏହାର କରନ୍ତୁ ପ୍ରତିକାର, ନଚେତ୍ ସବୁଦିନ ପାଇଁ, ସବୁଦିନ ପାଇଁ ତୁମେ ରହିଯିବ ସଭା ସେଇ ତଳ ପାହାଚରେ, କେହି ତୁମର ନ କରିବେ ସମ୍ମାନ।
ଦେବର୍ଷି, ଦେବର୍ଷି,
ମାତା, ମାତା, ତେବେ ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା?
ଦେବର୍ଷି, ଦେବର୍ଷି,
ନାଇଁ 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 ନାଇଁ, ତାହାଙ୍କ ଅନ୍ତରେ ଏ ସଭିଏଁ ସମାନ।
ନା, ସେ ମତେ ଭାବୁଛନ୍ତି ପର, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର। ହଁ, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର।
ତୁମେ ତୁମ ପତିଙ୍କ ମଙ୍ଗଳ କାମନା ପାଇଁ ଆଉ ନିଜ ପତିକୁ ନିଜର କରିବା ପାଇଁ ମାତା କର ତୁମେ ପ୍ରତିକାର, କର ତୁମେ ବ୍ରତ ଉପାସନା।
ଦେବର୍ଷି,
ଦେଖିବ ମାତା, ସବୁ ଠିକ ହୋଇଯିବ।
ଦେବର୍ଷି, କଣ କହିଲେ ଦେବର୍ଷି?
ମାତା, ମାତା, ହଁ,
ବ୍ରତ ଉପାସନା।
ଧୀରମତି ଶୁଣ ସତୀ, ବ୍ରତ ସାରା କରିବ ଏ ପୁରା ପବିତ୍ର ଅନ୍ତର।
ଦେବର୍ଷି,
ଧୀରମତି ଶୁଣ ସତୀ, ବ୍ରତ ସାରା କରିବ ଏ ପୁରା ପବିତ୍ର ଅନ୍ତର।
ପୂଜିବ ଶ୍ରୀହରି। ଡକାଇ ବ୍ରାହ୍ମଣ
ଦେବର୍ଷି,
କରିବ କରଣ। ଧନ ରତ୍ନ ବସ୍ତ୍ର ଦାନ ଦେବ ତାଙ୍କର। ଧୀରମତି ଶୁଣ ସତୀ ବ୍ରତ ସାର, କରିବ ଏ ପୁରା ପବିତ୍ର ଅନ୍ତର, କରିବ ଏ ପୁରା ପବିତ୍ର ଅନ୍ତର।
ଦେବର୍ଷି,
ଦାନ ଦକ୍ଷିଣାର ନ କରିବ ଊଣା,
ଦେବର୍ଷି,
ମିଷ୍ଟାନ୍ନ ଭୋଗ ଦେବଟି ପାଉଣା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମାତା, ଦାନ ଦକ୍ଷିଣାର ନ କରିବ ଊଣା, ମିଷ୍ଟାନ୍ନ ଭୋଗ ଦେବଟି ପାଉଣା।
ଦେବର୍ଷି,
ଊଣା ହେଲେ ହେବ ବିଘ୍ନ ତୁମର ପୁରା, ଊଣା ହେଲେ ହେବ ବିଘ୍ନ ତୁମର ପୁରା, ଊଣା ହେଲେ ହେବ ବିଘ୍ନ ତୁମର ପୁରା।
ଦେବର୍ଷି, ଦେବର୍ଷି,
ଧୀରମତି ଶୁଣ ସତୀ ବ୍ରତ ସାର, କରିବ ଏ ପୁରା ପବିତ୍ର ଅନ୍ତର, କରିବ ଏ ପୁରା ପବିତ୍ର ଅନ୍ତର।
ଦେବର୍ଷି, ଦେବର୍ଷି, ହଁ ଦେବର୍ଷି, ମୁଁ ନିଶ୍ଚୟ ପାଳନ କରିବି ଦେବର୍ଷି, ମୁଁ ନିଶ୍ଚୟ ପାଳନ କରିବି।
ପାଳନ କରିବ ମାତା। ଯେ ଯାହା ମାଗିବ ନୋହିବ ନିରାଶ,
ଦେବର୍ଷି,
ନିରାଶ ହୋଇଲେ ହେବ ସର୍ବନାଶ।
ନାଇଁ ଦେବର୍ଷି, ଦେବର୍ଷି, ହଁ ଦେବର୍ଷି, ଦେବର୍ଷି,
ମାତା, ଯେ ଯାହା ମାଗିବ ନୋହିବ ନିରାଶ,
ଦେବର୍ଷି,
ନିରାଶ ହୋଇଲେ ହେବ ସର୍ବନାଶ।
ଦେବର୍ଷି,
ଈଶ ହୋଇବେ ସନ୍ତୋଷ ଆରତ ଗିରା, ଈଶ ହୋଇବେ ସନ୍ତୋଷ ଆରତ ଗିରା, ଈଶ ହୋଇବେ ସନ୍ତୋଷ ଆରତ ଗିରା।
ଦେବର୍ଷି,
ଧୀରମତି ଶୁଣ ସତୀ ବ୍ରତ ସାର, କରିବ ଏ ପୁରା ପବିତ୍ର ଅନ୍ତର, କରିବ ଏ ପୁରା ପବିତ୍ର ଅନ୍ତର।
ଦେବର୍ଷି,
ମାତା, ପାଳନ କରିବ ମାତା।
ଦେବର୍ଷି, ହଁ ଦେବର୍ଷି, ମୁଁ ନିଶ୍ଚୟ ପାଳନ କରିବି ଦେବର୍ଷି, ମୁଁ ନିଶ୍ଚୟ ପାଳନ କରିବି। ଦେବର୍ଷି, ଦେବର୍ଷି, ହଁ, ପତିଙ୍କ ମଙ୍ଗଳ ପାଇଁ କରିବି ମୁଁ ବ୍ରତ ଉପାସନା।
ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ ଆଉ ପତିକୁ କୁଶଳ କରିନ କାମନା, ହେବି ତାଙ୍କର ମନର ପ୍ରେମୀ। ହଁ, ହେବି ତାଙ୍କର ମନର ପ୍ରେମୀ। ଆଉ ଏଥର ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ହେବୁ ସତୀ ପତିବ୍ରତା। ହଁ, ତୁଳସୀ ପୂଜା କରି ହେବୁ ସତୀ ପତିବ୍ରତା। କାରଣ ମୁଁ ହେଉଛି ସତ୍ୟଜିତ ନନ୍ଦିନୀ ସତ୍ୟଭାମା।